ପତଳା ହେବାର ବେନିଫିଟ୍ ବହୁତ ଜୀବନରେ ଆଜି ଜାଣିଲି। ଏ ଲାଗୁଛି ଚୋର ଫୋର ବୋଲିକି। ଭାଇ, ଏଇଠି। Welcome to my YouTube channel ଆଉ welcome to a fresh vlog. Actually ଆଜି ବହୁତ ଦିନ ପରେ ଗୋଟେ ରାଇଡ଼ରେ ବାହାରୁଛି। ଆଉ ଆଜି ଯେଉଁ ପ୍ଲେସ୍ଟା ଯିବା, ସେଇଟା ଗୋଟେ ମସ୍ତ ଇଣ୍ଟରେଷ୍ଟିଂ ପ୍ଲେସ୍ଟା। ସେଇଟା ଅଛି ଆମର ଭୁବନେଶ୍ୱରରୁ ପାଖାପାଖି 50-60 କିଲୋମିଟର ଭିତରେ ହିଁ ଅଛି। ସେଇଟା କଟକର ବାଙ୍କି ପାଖରେ ଗୋଟେ ଏରିଆ ଅଛି, ଯାହା ନାଁ ହେଉଛି ପାଣ୍ଡବଖରା। ଆଉ ନାଁଟା ପାଣ୍ଡବଖରା ଏଥିଯୋଗୁଁ ଦିଆହେଇଥିଲା ଯେ ଯେତେବେଳେ ପଞ୍ଚୁ ପାଣ୍ଡବ ବନବାସରେ ଯାଇଥିଲେ, କିଛି ଦିନ ଏଇଠି ବି ଟାଇମ୍ ସ୍ପେଣ୍ଡ କରିଥିଲେ, କିଛି ଦିନ ଏଇଠି ରହିଥିଲେ। ତ ଏଇଠି ବହୁତ ସାରା ଗୁମ୍ଫା ବି ଅଛି, ସବୁ ଏକ୍ସପ୍ଲୋର କରିବା। ତ ସେଥିଲାଗି ଭିଡ଼ିଓକୁ ଲାଷ୍ଟ ଯାଏ ଡେଫିନେଟଲି ଦେଖିବା। ମୋତେ କମେଣ୍ଟ କରି କହିବ ଭିଡ଼ିଓଟା ତୁମକୁ କେମିତି ଲାଗିଲା। ତ ଏଇ ଏରିଆଟା ଟୋଟାଲ୍ ଗୋଟେ ମାଉଣ୍ଟେନ୍ ଏରିଆଟା, ଏଇ ଗୋଟେ ପାହାଡ଼ ପୁରା ଅଛି। ତ ଟ୍ରେକିଂ କରିବା ଗୋଟେ ମାନେ ବେଶୀ ଏକ୍ସାଇଟେଡ଼, ଗୋଟେ ନୂଆ ଏକ୍ସପିରିଏନ୍ସ ପାଇଁ। ତ ଯିବା। ତ ଏଇଟା କି? ଏଇଠି ଗାଡ଼ି ରଖି ଯିବା ନା କ'ଣ?
ଏଇଠି ରଖିଦେଇଥାଅ। ଆଉ ସିଆଡ଼େ ଗାଡ଼ି ନେଲେ।
କୁଆଡ଼େ ଯିବାର କହିଲୁ ରାସ୍ତା?
ଏଇପଟେ ଯିବୁ।
ଏପଟେ ଯିବୁ?
ସେଇପଟେ ଯିବା।
ଏଇଠି ଗାଡ଼ି ଏଇ ରାସ୍ତାଟା?
ଏଇଠି ସେଇ ରାସ୍ତାଟା। ନା।
ଆଉ?
ସେଇପଟେ।
ଓ, ସେଇ ରାସ୍ତା ଚାଲି ଚାଲି ଉପରେ ଯିବାକୁ ପଡ଼ିବ। ହଁ, ତୁ ଯିବୁ ନା?
ହୁଁ।
ଯିବୁ ତୁ?
ହୁଁ।
ଏବେ ଆସିକି ପହଞ୍ଚିଗଲୁ ପାଣ୍ଡବଖରା ଏଇ କେଭ୍ ପାଖେ। ଆକ୍ଚୁଆଲି ଏରିଆଟା ଟିକେ ଏବେ କୋଭିଡ଼ ପାଇଁ ମୋତେ ଲାଗୁଛି କେହି ଟୋଟାଲ୍ ଆସିନାହାନ୍ତି। ଟୋଟାଲ୍ ପାଖ ତଳେ ବି କେହି ଲୋକ ନାହାନ୍ତି। ଆଉ ଗାଡ଼ି ରଖିବାକୁ ଗୋଟେ ଛୋଟ ଜାଗା ଗୋଟେ ଅଛି ସେଠି ପାର୍କିଂ କରିବାକୁ। ଆଉ ଏବେ ଟୋଟାଲ୍ ଜାଣିପାରୁନଥିଲୁ କୁଆଡ଼େ ଯିବୁ। ତାପରେ ଏଇ ଛୋଟ ଛୁଆ ଗୋଟେ ଆସିକି ପଚାରିଲା କୁଆଡ଼େ ଯିବ, କ'ଣ କରିବ। ତାକୁ କହିଲାରୁ ସେ କହିଲେ ଯେ ହଉ, ମୁଁ ତୁମ ସହିତ ଯିବି ବୋଲି। ଠିକ୍ ଅଛି, ଯିବା। ଛୋଟ ଛୁଆଟା ବହୁତ ହେଲ୍ପ କରୁଛି। ଏବେ ଏଇଠି ଗୋଟେ ମୁଣ୍ଡ ଖରାପ ଟ୍ରେକିଂ ଗୋଟେ ଅଛି। ଟ୍ରେକିଂ କରିକି ତାପରେ କିଛି ଦୂର ଗଲା ପରେ ପାହାଡ଼ ଉପରେ ମଜା ଲାଗିଯିବ ପୁରା। ଟ୍ରେକିଂ କ୍ୟାମ୍ପ ଗୋଟେ ଭୁବନେଶ୍ୱର ପାଖରେ। ଆକ୍ଚୁଆଲି ଆଉ ଟିକେ ସକାଳୁ ଆସିଥିଲେ ଭଲ ଥାନ୍ତା ନା? ଏବେ ଟିକେ ଖରା ହେଇଗଲାଣି।
ଏଇନା ଯାଇପାରିବୁନି।
ନା, ଆମେ ଆକ୍ଚୁଆଲି ସକାଳୁ ପ୍ଲାନ୍ ଥିଲା ଆସିବାର, ବୁଝିଲୁ ନା? ସକାଳୁ ଆସିବାର ପ୍ଲାନ୍ ଥିଲା, ଲେଟ୍ ହେଇଗଲା ଟିକେ। ଆଉ ବାଟରେ ପାଗ ବି ବଢ଼ିଆ ଥିଲା।
ଏବେ।
ଆଉ ବଡ଼ ହେଲେ କ'ଣ ହବୁ?
ମୁଁ ବଡ଼ ହେଲେ ଆର୍ମି ଚାକିରି।
ହେ ଟୋକା ଖଣ୍ଡେ ତୁ। ଏ ଟ୍ରେକିଂ କ୍ୟାମ୍ପଟା କେତେ ଦୂର ହବ?
ଉପରେ ଯିବା।
ହଁ।
ଏପଟେ ଯିବା।
ଏପଟେ ଏବେ ଖରା ହେଇଗଲା ବେଶୀ ନାଇଁ କି? ଆସିଲା ବେଳେ ପାଗଟା ବଢ଼ିଆ ଥିଲା।
ଉପରକୁ ଚାଲ, ବଢ଼ିଆ ଥଣ୍ଡା ପବନ ହବ। ଏଠି ବହୁତ ଗୁଡ଼ାଏ ଗଛ ଅଛି ନା। ସେ ଛାଇରେ ବସିବା ବଢ଼ିଆ ଲାଗେ। ଉଡ଼ି ଯାଇଥିଲା ପୁରା।
ଆକ୍ଚୁଆଲି ଏଇଟା ସକାଳ 6ଟା 7ଟା ବେଳକୁ ଆସିଲେ ବଢ଼ିଆ ଥିବ ନା? 8ଟା।
9ଟା 10ଟା ବେଳକୁ ଯିବ।
ମାନେ ବେଶୀ ନାହିଁ, ଟାଇମ୍ ସ୍ପେଣ୍ଡ କରନ୍ତି ଏଇଠୁ 1 ଆୱାର, 2 ଆୱାର। ଏ ଟାଉନ୍ ଭିତରେ ବିଜି ଲାଇଫ୍ରେ ରହି ରହି ଯେତେ ଇରିଟେଟ୍ ଲାଗିଯାଇଥିବ, ଏ ପାଖ ଆସିକି ଟିକେ ଫାଙ୍କା ଜାଗାରେ ବସା ବସି କଲେ ଟିକେ ମାଇଣ୍ଡଟା ଫ୍ରେଶ୍ ହେବ।
ନେଇକି ଯାଇଥିଲି।
ହଁ, ଆଉ ୱିକେଣ୍ଡରେ ତ ଏତେ ମାନେ ଏଥର ତ ସଟରଡେ ସଣ୍ଡେ ଅଫ୍ ରହୁଛି, ମାନେ ଟୋଟାଲ୍ ସଟ୍ଡାଉନ୍ ରହୁଛି। ସେଥିଲାଗି ୱିକ୍ ଡେ ଯାକରେ ଟାଇମ୍ କାଢ଼ିକି ଆସିବ। ଆଉ ଇଭିନିଂ ଟାଇମ୍ରେ ବି ଆସିଲେ ଭଲ, ଟିକେ ବସିଲେ କି ଜଲ୍ଦି ପଳେଇବ। କାହିଁକି ଟିକେ ଏରିଆଟା ଟିକେ ଜାଣିନ, ଅନନୋନ୍ ଜାଗା ଯାକ ଏତେ ନାଇଟ୍ରେ ରହିବାଟା ବି ଠିକ୍ ନାହିଁ।
ବହୁତ ବଡ଼।
ଛୁଆଟା ଲିଟରାଲି ବହୁତ ପାୱାର ଅଛି, ଆମେ ଚଢ଼ି ପାରୁନୁ। ଆଉ ମୋଟା ଲୋକ ଆସିଲେ ତ ୱାଟ୍ ଲାଗିଯିବ, ବୁଝିଲ ନା?
ଚାଲ ତ ସେଟା ଅଛି।
ତୁ ହଁ।
ଚାଲ, ଏଇଠି ବସିଯିବା ଛାଇ ହେଇକି।
ଏଇଟା କୋଉ ଗୁମ୍ଫା?
ଏଇଟା ହେଲା ଭାଲୁ ଗୁମ୍ଫା।
ଭାଲୁ ଗୁମ୍ଫା। ହଁ, ଭାଲୁ ରହୁଛନ୍ତି ନା?
ହଁ, ରାତିରେ।
ରାତିରେ।
ଆହୁରି ବଡ ସାପ ଅଛି।
ବଡ଼ ସାପ ଅଛି। ଆଉ ଏଇଠି ଭାଲୁ ବେଶୀ ଅଛନ୍ତି।
ଏମିତି ଫାସ ପକେଇବା, ଆଉ ସିଆଡ଼େ ଗଲେ ବଡ଼ ଫିଲ୍ ପାଇବେ।
ହଁ, ଲିଟରାଲି ଚାଲିକି ୱାଟ୍ ଲାଗିଗଲାଣି। ଏତିକି ଉପରେ ଆସିକି ଆହୁରି ଗୋଟେ ଗୁମ୍ଫା ଅଛି ନା?
ହୁଁ।
ଆଉ ଗୋଟେ ଉପରେ
ଆଉ ତା ଉପରକୁ ଯିବାକୁ ନାହିଁ।
ତା ଉପରେ ଯାଇ ହବନି।
ହୁଁ, ସେ ଗୁମ୍ଫାରେ ଯିବା।
ହଁ, ଏଇଟା ବହୁତ ସୁନ୍ଦର ହେଇଛି। ଭୁବନେଶ୍ୱରରୁ ବେଶୀ ଦୂର ବି ନାହିଁ, 40-50 କିଲୋମିଟର ପାଖରେ ହିଁ ଅଛି। ଆସିକି ଟାଇମ୍ ସ୍ପେଣ୍ଡ ଟିକେ କରିବ, ବସିକି ଯିବ, ବହୁତ ବଢ଼ିଆ ଲାଗିବ। ଆଉ ଏରିଆଟା ବହୁତ ସୁନ୍ଦର ଅଛି ଏଇଠୁ।
ଆଉ ଗୋଟେ ଗୁମ୍ଫା ଉପରେ।
ଏଇ ଯେଉଁ ଗୁମ୍ଫାର କ'ଣ ଅଛି?
ଅଛନ୍ତି ସେଠି।
ଆକ୍ଚୁଆଲି କ'ଣ କହିଲେ, ଯେତେବେଳେ ମହାଭାରତ ଆଉ ବହୁତ ହଜାର ବର୍ଷ ତଳର କଥା, ଯେତେବେଳେ ପାଣ୍ଡବ ବନବାସରେ ଆସିଥିଲେ, ଏଇଠି କିଛି ଦିନ ରହିଥିଲେ। କାହିଁକି ଏଇ ପାଖରେ ମହାନଦୀର
ଆଉ
ପୁରା ତଟରେ ଅଛି ନା, ତ ସେଥିଲାଗି ଏଇଠି କିଛି ଦିନ ରହିଥିଲେ। ତ ସେଥିଲାଗି ଏଇଟା ପୁରା ପଞ୍ଚୁ ପାଣ୍ଡବ କେଭ୍ ବୋଲି କହୁଛନ୍ତି। ଏଇ ଦେଖିକି। ଯାହା କରେ ଭାଇ, ଫାଟିଗଲାଣି ପୁରା। ବହୁତ ସୁନ୍ଦର ଦେଖାଯାଉଛି ନାଇଁ କିରେ? ସେ ଛୁଆ କେମିତି ଚଢ଼ି ଚଢ଼ି ପଳଉଛି ବେ, ଏଇଠି ଯାଇ ହବ କି ବେ? ଏଠି ଛୋଟ ଛୋଟ ପାହାଚ, ଏଇଟା କେମିତି ଚଢ଼ିକି ପଳେଇଲା ବେ ସିଏ? ହେଁ, କ୍ୟାମେରା ତୁ ଚଢ଼ି ପାର, କ୍ୟାମେରା ବାଜିବ ଦେଖେ। ଓ ଲିଟରାଲି ଟ୍ରେକିଂଟା ପୁରା, ହଁ, ଏ ଟ୍ରେକିଂଟା ବି ବଢ଼ିଆ ଲାଗିଲା ନାଇଁ କିରେ? ଆଉ ଆଡ଼ଭେଞ୍ଚର ଟିକେ ଏମିତି ନହେଲେ ଆଉ ହେବ ଆଉ କ'ଣ? ପ୍ଲେନ୍ ରାସ୍ତା ଥିଲେ କ'ଣ ଆଡ଼ଭେଞ୍ଚର କହିବ କି? ବହୁତ ସୁନ୍ଦର ଅଛି। ଆଉ ଏଇ ଚିତ୍ର ଯାକ ଦେଖିଲେ ଲାଗୁଛି ଯେ ଆଗରୁ କିଏ ଭଗବାନ ଆସନ୍ତୁ କି ନ ଆସନ୍ତୁ, ପଞ୍ଚୁପାଣ୍ଡବ ଥିଲେ କି ନଥିଲେ ସେଇଟା ତ ସିଓର ନାହାନ୍ତି, କିନ୍ତୁ ଏଇ ଚିତ୍ର ଯାକକୁ ଦେଖିଲେ ତ ଲାଗୁଥିଲା ଲୋକ ଯେମିତି ହେଲେ ରହୁଥିଲେ ଏଇଠି ଆଗରୁ ହଜାର ହଜାର ବର୍ଷ ପୂର୍ବରୁ। ସେ ଚୁଇଁଟା କେମିତି ଚଢ଼ି ଚଢ଼ି ପଳଉଛି ଦେଖରେ। ଏଠି ଦେଖ କ'ଣ କ'ଣ ସବୁ ଲେଖା ହେଇଛି। ଆଗରୁ ଏଠି ଲୋକ ଗୁଡ଼ା ବହୁତ ରହୁଥିଲେ, ମାନେ ହଜାର ହଜାର ବର୍ଷ ଆଗରୁ ଲୋକ ଗୁଡ଼ା ରହୁଥିଲେ ଜଣାପଡ଼ୁଛି।
ଏଇଠି ରୁହନ୍ତି, ଏବେ ରହୁନାହାନ୍ତି।
କେଭରେ।
ମୋ ବାପା କହିଲା ଫାସ ପକେଇବାକୁ ଆସିବେ।
ହଁ।
ରାତି ହେଇଯିବ, ଆମେ ଏଇଠି ଶୋଇପଡ଼ିବେ। ମୋ ବାପା ଏଇଠି ଶୋଇପଡ଼ିବେ, ମୁଁ ମୋ ବାବା ସାଙ୍ଗେ।
ଏଇଟା ଥିଲା ଏଇଠି ଦେଖ, ପୂର୍ବରୁ ଲିଖିତ ଲିଖନୀ ଉପରେ କିଛି ଜିନିଷ ଲେଖନ୍ତୁ ନାହିଁ। ଏ ନାଇଟାକୁ କିଏ ଗୋଟେ ଉଡ଼େଇ ଦେଇଛି। ମଦ ସେବନ କରନ୍ତୁ ନାହିଁ, ନାଇଟାକୁ କିଏ ଉଡ଼େଇ ଦେଇଛି। ବଢ଼ିଆ, ଆଉ ବହୁତ ସ୍ମାର୍ଟ ଲୋକ ଗୁଡ଼ା ଅଛନ୍ତି ଏଇଠି। ଆଉ ଏ କରେ ତ ଯାହା ଇଏ ପାଣି ବୋଟଲ ଫାଣି ବୋଟଲ ଆଣୁଛ, ଏ କରେ ତ ପାଖ ଦୂର ମିଳୁନାହିଁ। ଆଣିକି ସେ ବୋଟଲ ଯାକ ନେଇକି ଯିବ ନା। ଆଉ ଅସନା କରିଦେଲେ ନେକ୍ସଟ ଟାଇମ୍ ତମେ ଆସିବ, ତମେ ହିଁ ନିଜେ ହିଁ କହିବ କେତେ ଅସନା ଜାଗାଟା ବୋଲି, ବୁଝିଲ ତ? ନିଜେ ସଫା କଲେ ନିଜ ଏରିଆକୁ ଭଲ ନା ଆଉ।
ପାଣି ପିଇବ ସେଠି ବୋତଲ।
ହଁ।
ଭିତରେ କିଏ?
ଦେଖ, ଏଇ ଛୁଆଟା ଏତେ ସାନ ହେଇକି ତାର ବୁଦ୍ଧି କେତେ ଅଛି। ଆଉ ବଡ଼ ଲୋକ ଗୁଡ଼ା ଯେଉଁଗୁଡ଼ା ଆସି ପକାଉଛନ୍ତି, ଟିକେ ଭାବିବା ଦରକାର ନା ଆଉ। ଏଇଠି ଗୋଟେ
ଗାଧେଇ ପଇଲିନି କେତେ।
ଏଠି ପୂଜା ଫୂଜା ହେଉଛି।
ଗାଧଉଛି।
ନେକ୍ସଟ ଯିବା ଏବେ କେଉଁଠି? ମାମୁଁ ଭଣଜା ପାହାଡ଼ ଯିବା। ହଉ ଚାଲ, ତୁ ଆଜି ଆମ ଟୁରିଷ୍ଟ ଗାଇଡ଼ ହେଇଯାଇଛୁ ନା? ହଁ। ଏଇଟା ଥିଲା ପାଣ୍ଡବ ଗୁମ୍ଫା। ଏବେ ଏତିକି ଅବସ୍ଥା ସାଂଘାତିକ ହେଲା। ଆଉ ଗୋଟେ ତ ସକାଳୁ କିଛି ଖାଇନାହିଁ, କାହିଁକି କୋଭିଡ଼ ବେଳେ ବାହାରେ ଖାଇବାଟା ଟିକେ ସେଫ୍ ନାହିଁ, ସେଥିଲାଗି ରୁମ୍ରେ ବି ଲେଟ୍ ହେଇଗଲା, ସେଥିଲାଗି ସକାଳୁ କିଛି ଖାଇନାହିଁ। ଦେଖିବା, ଏବେ ଯିବା ମାମୁଁ ଭଞ୍ଜା ଗୁମ୍ଫା। ନାଁଟା ଟିକେ ଅଡ଼୍ ଲାଗୁଥିବ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଗୁମ୍ଫା। ସେଇ ବିବେକ କହିଲା, ଛୋଟ ଛୁଆଟା, ସେ ପୁରା ଟୁରିଷ୍ଟ ଗାଇଡ଼ ହେଇଯାଇଛି ଆଜି ଆମର। ଏ ବାବା, ସିଢ଼ି ଅଛି କି ବେ?
ଆମେ ଆସିଲା ବେଳେ ହିଁ ଖରା ଷ୍ଟାର୍ଟ ହେଲା ନା।
ହଇବେ, ଭାଗ୍ୟ କେତେ ଗାଣ୍ଡୁ ଦେଖୁଛୁ ତ, ଆମେ ଆସିଲା ବେଳେ ହିଁ ଖରା ମାରିଲା। ଭଗବାନ ଆମ ଭାଗ୍ୟଟା ଜଲ୍ଦି ଜଲ୍ଦିରେ ଲେଖିଦେଇଛି ବୋଧେ। ଟ୍ରେକିଂ ସପ୍ତାହକୁ ଥରେ ଏଇଠି ପଳେଇ ଆଇବୁ, ପୁରା ଜିମ୍ ଏକ୍ସରସାଇଜ ହେଇଯିବ ନାଇଁ ଚିକୁ? ଲେଗ୍ ୱାର୍କଆଉଟ୍ ପୁରା ହେଇଯିବ। ଚଢ଼ ଚଢ଼ ଚଢ଼େ। ଆଉ ହଉନି ବେ, ଆଉ ହବନି, ବିଶ୍ୱାସ ଆଉ ହଉନି ମୋ ଦ୍ୱାରା। ହଁ।
କିଏ ଏପଟେ ଗୋଟେ ହାତ ଦେ, ଏଇଠି ଗୋଟେ ହାତ ଦେ, ଏଇଠି ଗୋଟେ ହାତ ଦେ। ଫାଷ୍ଟ ରାଇଟ୍ ଗୋଡ଼ଟା ରଖେ। ସନ୍ଧ୍ୟା ବୁଦ୍ଧି।
ଓ ଚାଲ। ପତଳା ହେବାର ବେନିଫିଟ୍ ବହୁତ ଜୀବନରେ ଆଜି ଜାଣିଲି। ଏ ଲାଗୁଛି ଚୋର ଫୋର ବୋଲିକି ଭାଇ ଏଇଟା। ଏବେ ଯିବା ମାମୁଁ ଭଣଜା ପାହାଡ଼ ଯିବା। ପୁରା ମାମୁଁ ଭଣଜାଙ୍କ ଷ୍ଟୋରି ଦେଖିବା କ'ଣ ଅଛି କ'ଣ ନାହିଁ, ଯଦି ଜଣା ପଡ଼ିବ, ସେ ଛୁଆ କହିବ ଯଦି। ସିନେରୀଟା ଦେଖ, ଜବରଦସ୍ତ। ଏପଟେ।
ଭୋକରେ ମୁଣ୍ଡ ଟିକେ କାମ ଦଉନି।
ଛୁଆକୁ ବହୁତ ଭୋକ ହେଲାଣି, ତାକୁ ଧରି ଆସିଲୁ ସିନା।
ପହଁରି ପହଁରି ଯିବା।
ତାକୁ ଚକୋଲେଟ୍ ଫକଲେଟ୍ ବି ଆଣିନାହିଁ, କିଛି ଦେଇ ଦେଇଥାନ୍ତି ନହେଲେ। ଯା ଦେଖିବା କ'ଣ ଗୋଟେ କରିବା ଆଉ।
ପାଣି ତମେ କହିଥିଲେ ଧରି ଆସିଥାନ୍ତେ। ଯିବାକୁ ପଡ଼ିବ ଆମକୁ ଗୋଟେ ଜାଗା।
ଇଏ ଚୁଇଁ ଅଛି ବୋଲି ଯୋଉଠି ସେଇଠି ପଶି ଯାଉଛି, କଣ୍ଟା ଫଣ୍ଟା ତ ତଳ ଦେଇ ପଶିକି ପଳଉଛି। ହେଲେ ଆମେ ଗଲାବେଳକୁ, ଆମେ ତ ସବୁ ବହୁତ ଛୋଟ ମଣିଷ ଯାକ ନା, ତ ଗଲାବେଳକୁ ସେ କଣ୍ଟା ଫଣ୍ଟା ପୁରା ଦେହରେ ଫୋଡ଼ି ହେଇଯାଉଛି ପୁରା। ହଁ, ଅଛି।
ଏଇଠି ଆମେ ଯିବା ଏଇ ରାସ୍ତାରେ ଦେଖ।
ହଁ।
ସେପଟେ କଣ ଏପଟେ ତ ଅଛି।
ମତେ ଲାଗୁନି ତୁ ଡାଇରେକ୍ଟ ଭୁବନେଶ୍ୱରରେ ବାହାର କରିବୁ ଆମକୁ। ଏଇ ଦୁଇଟା ପାହାଡ଼ ପଥର ନାଁ ହେଉଛି ମାମୁଁ ଭଞ୍ଜା। ଏଇ ଭିତରୁ ମାମୁଁ କିଏ, ଭଞ୍ଜା କିଏ? ମାମୁଁ ଭଞ୍ଜା ପାହାଡ଼ ସରିଲା। ଏବେ ପୁରା ଯିବା। ଏଇ ଦୁଇଟା ମାମୁଁ ଭଞ୍ଜା ପାହାଡ଼। ତମର ଓଭରାଲି ଭଲ ଥିଲା, କିଛି ଏତେ ମାନେ ଟିକେ ବାକି ଗୋଟେ କଥା, ଏକା ଆସିବନି। ଏକା ଆସିଲେ କ'ଣ କହିଲ, ବାଇଚାନ୍ସ ତୁମର କ'ଣ ହେଇଯାଉଛି ତ କିଛି କହିହେବ ନାହିଁ। ତ ସେଥିଲାଗି ଆଉ ଜଣେ ସାଙ୍ଗ ଦୁଇ ତିନି ଜଣ ଆସିଲେ ମଜା ଲାଗିଯିବ ପୁରା। ଆଡ଼ଭେଞ୍ଚର ଟ୍ରାକିଂ ଗୁଡ଼ା କ'ଣ ଏକା ଯାଆନ୍ତି? ଟ୍ରେକିଂ ଗୁଡ଼ା ଦୁଇ ତିନି ଜଣ ସାଙ୍ଗ ମିଶିକି ଯାହେଲେ ଭଲ ଲାଗିବ। ଏଇଟା ଥିଲା ଆମର ପାଣ୍ଡବ ଗୁମ୍ଫା। ତ ଏଇ ଭିଡ଼ିଓ ତୁମକୁ କେମିତି ଲାଗିଲା ଡେଫିନେଟଲି କମେଣ୍ଟ କରିବ। ଆଉ ଏଇ ଭିଡ଼ିଓ ପାଇଁ ବହୁତ କଷ୍ଟ ହୋଇଛି, ମାନେ ଭାବ, ସେପଟୁ ଉପରେ ଚଢ଼ି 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 ଏପଟେ ଆସିକି ଓହ୍ଲେଇଲି। ତ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। ଆଉ ଯଦି ଭଲ ଲାଗିଥିବ ବୋଲେ ଟିକେ ଜାଣିଛ ତ, ଲାଇକ୍ ଟିକେ କରିଦେବ, ସେୟାର ଟିକେ କରିଦେବ, ଆଉ କମେଣ୍ଟ କରି କହିବ ଏଇ ପ୍ଲେସ୍ଟା କେମିତି ଲାଗିଲା, ଆଉ ଆଡ଼ଭେଞ୍ଚରଟା ତୁମକୁ କେମିତି ଲାଗିଲା। ତ ବହୁତ ଜଲ୍ଦି ମିଶିବା ପୁଣି ନେକ୍ସଟ ଭିଡ଼ିଓରେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Stay safe, take care, bye bye. Credit goes to Subrata Kumar Swain, ବହୁତ ସାହାଯ୍ୟ କରିଛନ୍ତି ମୋତେ। ସେଥିପାଇଁ ମୁଁ ଏଇ ପାହାଡ଼ ପୁରା ସେପଟୁ ଚଢ଼ି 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 ପୁରା ଲାଷ୍ଟ ଯାଏଁ ଆସିଲୁ, ପୁରା ଏତେ ବଡ଼ ପାହାଡ଼। ସିଏ ମୋତେ ମୋ ଭିଡ଼ିଓ ଫିଡ଼ିଓ କରିବାରେ ବହୁତ ହେଲ୍ପ କରିଛନ୍ତି।